12 ଦଫା ଦାବିନେଇଅଲ୍ ଓଡିଶା ଅଙ୍ଗନୱାଡ଼ି ଓ୍ବାର୍କରସଆସୋସିଏସନ୍‌ର ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ସମସ୍ତ ବ୍ଲକରେ ଅଙ୍ଗନୱାଡ଼ି କର୍ମୀମାନଙ୍କ ହକ୍ ପାଇଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଦଫା ଦାବିପତ୍ର ବିକ୍ଷୋଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶତାଧିକ ଅଙ୍ଗନୱାଡ଼ି କର୍ମୀ ଉପସ୍ଥିତ ରହି ଗୋଲାମୁଣ୍ଡା ବସଷ୍ଟାଣ୍ଡ ଠାରୁ ବ୍ଲକ ଯାଏଁ ପଦଯାତ୍ରା କରି ବିଭିନ୍ନ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। କିଭଳି ଭାବରେ ଅଙ୍ଗନୱାଡ଼ି କର୍ମୀମାନେ କମ୍ ପାଉଣାରେ ବର୍ଷସାରା ସେବା ଯୋଗାଇ ଚାଲି ଆସୁଛନ୍ତି, ତେଣୁ ତାଙ୍କର 12 ଗୋଟି ଦାବିପତ୍ର ମଧ୍ୟରେ ମାସକୁ ସର୍ବନିମ୍ନ ଦରମା 18,000 ସହିତ ଇପିଏଫ୍ ପରିସରଭୁକ୍ତ ପେନ୍ସନ୍, ଗ୍ରାଚୁଇଟି ପ୍ରଦାନ ଓ ସ୍ଥାୟୀ ନିଯୁକ୍ତି, ଗାଁ କଲ୍ୟାଣ ସମିତିର କାର୍ଯ୍ୟରୁ ବାଦ୍ ଦେବା, ନୂତନ ଶିକ୍ଷାନୀତି ଅନୁସାରେ ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପ୍ରଦାନ ପ୍ରମୁଖ 12 ଗୋଟି ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି।
ରାଲିର ଉଦ୍ଦେଶ୍ୟ ଏହା କି ଯେ ଆମେ ଦୀର୍ଘ ଦିନ ଧରି କରି ଯେନ୍ ଦାବି କରି ଆସୁଛୁଁ, କିନ୍ତୁ ସରକାର ଆମର ଦାବିକୁ କେବେ ହେଲେ ଦାବିର ଫଳାଫଳ କେବେ ସଠିକ୍ ହିସାବରେ ଦେଉନାହାନ୍ତି। ତ ଆଜି ଦାବି କରିଛୁ, ରାଜ୍ୟବ୍ୟାପୀ ଏଇଟା ସମସ୍ତ ବ୍ଲକରେ ଦିଆଯାଉଛି ଯେ
ମାନଙ୍କୁ ସରକାରୀ କର୍ମଚାରୀ ରୂପେ ଦିଆଯାଉ, ଆରୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଆଯାଉ, ଆରୁ ହେଲ୍ପରମାନଙ୍କୁ 9,000 ଟଙ୍କା ଦିଆଯାଉ। 2019 ମାର୍ଚ୍ଚରୁ ସରକାରଙ୍କ ଦ୍ୱାରା ଘୋଷିତ ଅବସରୀକାଳୀନ ସହାୟତା ରାଶି ଏବଂ ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ଅଙ୍ଗନୱାଡ଼ି କର୍ମୀମାନଙ୍କୁ, ଅଙ୍ଗନୱାଡ଼ି କର୍ମୀ ସହାୟିକାମାନଙ୍କୁ ଇପିଏଫ୍ ଓ ଇସିଏସ୍ ମାନେ ଅନ୍ତର୍ଭୁକ୍ତ କରାଯାଉ। ମିନି ଅଙ୍ଗନୱାଡ଼ି କର୍ମୀକୁ ଅଙ୍ଗନୱାଡ଼ି କର୍ମୀର ମାନ୍ୟତା ଦିଆଯାଉ। କରୋନାରେ ମୃତ୍ୟୁବରଣ କରିଥିବା କର୍ମୀ ସହାୟିକାମାନଙ୍କୁ କେନ୍ଦ୍ର ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ବୀମା ରାଶି ତୁରନ୍ତ ପ୍ରଦାନ କରାଯିବା ବେଳେ ସରକାରଙ୍କ ଦ୍ୱାରା ଘୋଷିତ 60 ବର୍ଷ ପର୍ଯ୍ୟନ୍ତରେ ମାସିକ 7,500 ଟଙ୍କା ଭତ୍ତା ପ୍ରଦାନ, ପରିବାର ଦୁଇ ଜଣଙ୍କୁ ଚାକିରି ଦିଆଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାର ପ୍ରଦାନ କରିବା, ମାସିକ 5,000 ଟଙ୍କା କରିଦିଆଯାଉ। କୌଣସି ଛୁଟି ଦିନ ରବିବାର ଦିନ କାର୍ଯ୍ୟ କରିବା ପାଇଁ ପ୍ରଶାସନ ତରଫରୁ ଚିଠି କରାଯାଉ ଏବଂ ଉଚିତ ପାରିଶ୍ରମିକ ପ୍ରଦାନ କରାଯାଉ। ଗାଁ
କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।